ଆସି ପହଞ୍ଚି ଯାଇଛି iPhone 13 Pro Max. Go back, don't make faces like that. ଏଇଟା ହେଲା ୱାନ୍ର, ଏଇଟା ହେଲା 0.5। ଗୁଡ୍ ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ। ବ୍ରେକଫାଷ୍ଟରେ ଆମର ଆଜି ହେଲା ବର୍ଗର ବ୍ରେଡ୍। କାଲି ଯେଉଁ ପ୍ୟାଟି ଆଣିଥିଲି ଟ୍ରେଡର୍ସ ଜୋର, ସେଇ ପ୍ୟାଟିଟା ପଡ଼ିଛି, ଆଉ ସବୁ ପିଆଜ, ଟମାଟୋ, ଟିକେ ବର୍ଗର ବ୍ରେଡ୍। ଆମର ଚା, ଚାୟ ଗରମ, ଚାୟ ଗରମ, ଚାୟ ଗରମ ହେଇଗଲାଣି, ଛାଣିଦେବା। କିନ୍ତୁ ଏବେ ନା ମୁଁ ଖାଇପାରିବି ନା ମୁଁ ଚା ପିଇପାରିବି, କାରଣ ବାଜିଗଲାଣି 9ଟା। ଆର୍ନବକୁ ଆମେ ଛାଡ଼ିବାକୁ ଯିବା। ଆର୍ନବର ଏବେ ଖାଇବା ସରିଲା। ସେ ନମସ୍କାର ଟୁ ଏଭ୍ରିୱାନ୍।
ନମସ୍କାର everyone.
Cloudy ପାଗ, ଥଣ୍ଡା ଥଣ୍ଡା। ଫ୍ରେଣ୍ଡସ୍, ଆମର ଆସି ପହଞ୍ଚି ଯାଇଛି iPhone 13 Pro Max। ତ ଏଇଟା ଏବେ ତ ମୁଁ ଯାଉଛି ମାର୍କେଟ, ଆସିଲା ପରେ ମୁଁ ଏଟାକୁ ଓପନ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଅଛି ପରଫର୍ମାନ୍ସ। ଆଉ ନେକ୍ସଟ ଯାହା ବି ସବୁ ଭିଡ଼ିଓ ଆସିବ, ସବୁ ଏଇଥିରେ ଆସିବ। ଆଉ କିନ୍ତୁ କେସ୍ଟା ଆସିନି। କେସ୍ଟା ପୁଣି ମଗେଇଥିଲୁ, ବଟ୍ ସେ ଫେରି ଯାଇଥିଲା। ତ ଆମାଜନରୁ ପୁଣି ଅର୍ଡ଼ର ଦିଆହେଇଛି, ସେଇଟା କାଲି ଆସିବ। ତ କାଲି ଆସିଲା ପରେ ମୁଁ ତାକୁ ୟୁଜ୍ କରିବି ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସବୁ ଭିଡ଼ିଓ ଆସୁଛି। ଆଉ ଆଜି ୟାକୁ ଅନବକ୍ସିଂ ବି କରିବା, କେମିତି ଅଛି କ'ଣ ଅଛି ସବୁ ଦେଖେଇବି। ଆଉ ଏବେ ଚାଲିଲି ମୁଁ ମାର୍କେଟ, ଯାଇକି ଆଜି ଟିକେ ମାଛ ଆଣିବା। ବହୁତ ଦିନ ହେଲା ମାଛ ଖିଆ ହେଇନି, ତ ଆଜି ଟିକେ ମାଛ ଆଣି କରିବା। ବାହାରେ ଟେମ୍ପରେଚର ଦିନ ବେଳା ହେଇଯାଉଛି 4-5 ଡିଗ୍ରୀ ଆଉ ରାତିରେ ହେଇଯାଉଛି 1-2 ଡିଗ୍ରୀ ଏମିତି ହେଇଯାଉଛି। ତ ବହୁତ ଥଣ୍ଡା ପୁରା ରହିବ ଏଇଟା, ଫେବୃଆରୀ ଏଣ୍ଡ ଯାଏଁ ରହିବ ଏମିତି ଥଣ୍ଡା। ଆଜି ଆକ୍ଚୁଆଲି କ୍ୟାପ୍ଟା ଦରକାର ଥିଲା, କିନ୍ତୁ ଭୁଲିଗଲି ମୁଁ ଆଣିବାକୁ। ବହୁତ ଜୋରେ ପବନ ବି ଦେଉଛି, କାନ ଫାନ ପୁରା ପବନ, ଥଣ୍ଡା ପବନ ପୁରା ବସିଯାଉଛି କାନରେ। ଅଧା ବାଟ ଆସିଲା ପରେ ଜଣାପଡ଼ିଲା ଯେ ମାସ୍କ ଭୁଲି ଯାଇଛି। ପୁଣି ଚାଲିଲି ଘରକୁ, ମାସ୍କ ନେଇକି ଆସିବି। ତ କ୍ୟାପ୍ ଆଉ ମାସ୍କ ଲଗେଇକି ଯିବା। ମୁଁ ନେଇଛି ରେନବୋ ଟ୍ରାଉଟ୍ ଫିସ୍, ସେଇଟା $12 ଅଛି ଗୋଟେ ପାଉଣ୍ଡକୁ, ମାନେ 450 ଗ୍ରାମକୁ। ସେ କାଟିକି ଦେବେ କହିଛନ୍ତି। ଏଠି ଦେଖନ୍ତୁ କଙ୍କଡ଼ା, କେତେ ବଡ଼ ବଡ଼ କଙ୍କଡ଼ା। ଏଗୁଡ଼ା ସବୁ କୁକ୍ ହେଇକି ଅଛି, ସେଥିପାଇଁ ନାଲି ଦେଖାଯାଉଛି କଙ୍କଡ଼ା ଏଗୁଡ଼ା। ଗୋଟେ କ'ଣ କୋ ଶ୍ରିମ୍ପ ଛୋଟ ଛୋଟ। ସେ କାଟିକି ଦେଲେ ନେଇକି ଯିବା। ଆଉ ଚିକେନ୍ ବି ନେଇଛି ମୁଁ, ଚିକେନ୍ ବି ରୋଷେଇ ହେବାର ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବେ କ'ଣ କ'ଣ ମୁଁ ସବୁ ନେଇକି ଆସିଛି ଜିନିଷ। ତ ଗୋଟେ ଚିକେନ୍ ପ୍ୟାକେଟ୍ ଆଣିଛି, ଏଇଟା ଅଛି କ୍ଲୋଜ୍ ଟୁ 400 ଗ୍ରାମ, 400 ଗ୍ରାମ ଚିକେନ୍। ଆଉ ଏଇଟା ହେଲା ମାଛ। ମାଛ ସେମାନେ ଏମିତି ପୁରା ପ୍ୟାକେଟ୍ କରିଦେଇଛନ୍ତି। ଆଉ ଅଣ୍ଡା, 12ଟା ଅଣ୍ଡା, 12ଟା। ଆଉ ଗୋଟେ ପାଉଡର ସୁଗର ଆଣିଛି ମୁଁ, ଯୋଉଟାକି କେକ୍ ପାଇଁ ଦରକାର ହୁଏ। କେକ୍ ଯେତେବେଳେ ମାନେ ତାର ଯୋଉ ଫ୍ରଷ୍ଟିଂଟା ବନାଏ, ସେତେବେଳେ ମୁଁ ପକାଏ। ଆଉ ଆଣିଛି ଗୋଟେ କାକୁଡ଼ି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ ଗୋଟେ ଧନିଆ ପତ୍ର। ସେତିକି ଜିନିଷ ଆସିଛି ଆଜି। ଫ୍ରେଣ୍ଡସ୍, ଆଇଫୋନ୍ ଅନବକ୍ସିଂ କରିବା ପୂର୍ବରୁ ମୁଁ ଭାବୁଛି ଆଗ ମାଛ ତରକାରୀଟା ବନେଇଦେବା। ସୋରିଷ ମାଛ ତରକାରୀ ବନେଇବି ବୋଲି ଭାବିଲି ଫାଇନାଲି। ବହୁତ ଭାବିଲା ପରେ ସୋରିଷ ମାଛ ବନେଇବି ବୋଲି ଭାବିଲି। ତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ୟେଲୋ ମଷ୍ଟର୍ଡ଼, ମାନେ ଯେଉଁଟା ଏଇଟା ୟେଲୋଟା। ତାପରେ ଜିରା ହାଫ୍ ଚାମଚ, ଆଉ 2ଟା ଶୁଖିଲା ଲଙ୍କା, ଆଉ 6ଟା ରସୁଣ। ଅଧଘଣ୍ଟା ପାଇଁ ତାକୁ ପାଣିରେ ବତୁରେଇକି ରଖିଦେବା। ଆଗ ମାଛଟାକୁ ଭାଜିଦେବା ସୋରିଷ ତେଲରେ। ଏକ୍ଜାକ୍ଟଲି ଅଧଘଣ୍ଟା ପରେ ମୁଁ ତାକୁ ଟିକେ ପିଆଜ ଅଧା, 1/4 ଦେଇକି ତାକୁ ବାଟିଦେବି। ଆଉ ଟିକେ ଲୁଣ ପକାଉଛି। ଆଉ ଏପଟେ ଜିରା, ସୋରିଷ, ପିଆଜ, ଭୃସଙ୍ଗ ପତ୍ର ଆଗ ଟିକେ ଭାଜିଦେବା। ତାପରେ ପୁରା ସେ ଯେଉଁ ମଷ୍ଟର୍ଡ଼ ପେଷ୍ଟଟା ପକାଇ ଦେଇକି ତାକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିଲେ ସେ ଟିକେ ପିତା ହେଇଯାଏ। ତ ଏବେ ଟମାଟୋ ପୁରା ଦେଢ଼ଟା ମୁଁ ବାଟିଦେଲି। ଗୋଟେ କାଟିଥିଲି ବର୍ଗର ପାଇଁ, ତ ଅଧା ଥିଲା। ତାପରେ ଏବେ ଆମଚୁର ପାଉଡ଼ର ଆଉ ହଳଦୀ ପକାଇଦେଲି। ସବୁ ଯାକ ଭଲକି ମିକ୍ସ କରିଦେବା। ପାଣି ଦେଇଦେବି। ହେଇଗଲା ଆମର ମାଛ ବେସର ରେଡ଼ି। ଲୁଣ ଆଉ ଟିକେ ଦେଇଦେଉଛି, କଞ୍ଚା ଲଙ୍କା ପକାଉଛି ଟିକେ, ଆଉ ଧନିଆ ପତ୍ର ପକାଇ ଦେଉଛି। ମାଛଟା ପୁରା ବୋନଲେସ୍ ମାଛଟା ଅଛି, ବହୁତ ହି ଡେଲିକେଟ୍ ମାଛଟା ଅଛି। ଆଜିର ମାଛ ବେସର କେମିତି ଦେଖାଯାଉଛି ଫ୍ରେଣ୍ଡସ୍ କହିବେ। ବହୁତ ହି ୟମ୍ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ତ ଫ୍ରେଣ୍ଡସ୍, ମାଛ ତରକାରୀ ତ ରେଡ଼ି ହେଇଗଲା। ଏବେ ଆମେ କରିବା ଆଇଫୋନ୍ 13 ପ୍ରୋ ମ୍ୟାକ୍ସର ଅନବକ୍ସିଂ। ଚାଲନ୍ତୁ। ଏଠି ଗୋଟେ ପଏଣ୍ଟ ଦେଇଛି, ମୋତେ ଲାଗୁଛି ବୋଧେ ଏଇଟାକୁ ଓପନ୍ କରିବାକୁ ପଡ଼ିବ। Yes, oh my God, oh my God, iPhone 13 Pro Max is here. ଏଠି ବି ଦେଇଛି ଏମିତି ଓପନ୍ କରିବାକୁ।
Open it. Dun dun. 13 Pro Max. Sierra blue color. Oh my God. ତ ଏଇଟା ତାର charging point. And this is the phone. ଦେଖନ୍ତୁ କେମିତି ଅଛି ଫୋନ୍, ପୁରା ଇଏ finish, glossy finish. It's not matte, it's glossy. So it's also glossy, but it looks very classy. Let's open it. Okay, let's getting started. Hello. Which language is this? Chinese. Okay. So you have to create an Apple ID, you have to set up your email address and everything, and then you can start using it. Again, do all the setup and your Apple iPhone is ready. And it's very very heavy. It's quite heavy. ଏବେ ଖାଇବା ମାଛ ଭାତ, ଦେଖିବା କେମିତି ଟେଷ୍ଟ ହେଇଛି। ମାଛ ଭାତ ତ ବହୁତ ହି ବଢ଼ିଆ ହେଇଛି। ଆଇଫୋନ୍ରେ ସବୁ ଇନଷ୍ଟଲ୍ କରାହେବ ଆଜ୍ଞା, ପୁଣି ଫେସବୁକ୍, ପୁଣି ସିମ୍ଟା ବି ଯିବ। ମେନ୍ ହେଉଛି କେସ୍ଟା ଆସିନି, କେସ୍ଟା ବୋଧେ କାଲି ଆସିବ। ତ କାଲି ଆସିଲା ପରେ କାଲିଠୁ ଆମେ ୟୁଜ୍ କରିବା କି ପରଦିନଠୁ ୟୁଜ୍ କରିବା। ମାଛଟା ବହୁତ ବଢ଼ିଆ ହେଇଛି। ତ ଦୁଇଟା ଜିନିଷ ଆଜି ମୁଁ ଚେଞ୍ଜ କରିଛି ଅଲଗା ଦିନ ଅପେକ୍ଷା, ମାନେ ଅଲଗା ଦିନ ଯେଉଁ ମାଛ ବେସର କରେ ତା ଅପେକ୍ଷା। ଗୋଟେ ହେଲା ତ ୟେଲୋ ମଷ୍ଟର୍ଡ଼ଟା ପକେଇଛି ଗୋଟେ ଚାମଚ, ନହେଲେ ଜେନେରାଲି ମୁଁ କଳାଟା ପକାଏ ଆଉ ହାଫ୍ ଚାମଚ ପକାଏ। ଆଉ ଟମାଟୋଟା ଗ୍ରାଇଣ୍ଡ କରି ପକେଇଛି, ତ ଗ୍ରେଭିଟା ଟିକେ ଥିକ୍ ଅଛି ଯଦି ଟମାଟୋ ଗ୍ରାଇଣ୍ଡ କରି ପକେଇବେ। ଆଉ ଲଙ୍କା ବି, ଶୁଖିଲା ଲଙ୍କା ମୁଁ ଦୁଇଟା ନେଇଛି, ଜେନେରାଲି ମୁଁ ଗୋଟେ ନେଇଥାଏ, ପାଇଁ ଟିକେ ରାଗ ଅଛି, ତ ରାଗ ରାଗ ହେଲେ ଡେଫିନେଟଲି ଭଲ ବି ଲାଗୁଛି। ଆଉ ଆମଚୁର ପାଉଡ଼ର ତ ମୁଁ ପକାଏ, ସେଇଟା ବି ପକେଇଥିଲି, ତ ଭଲ ଲାଗୁଛି। ଗୋଟେ ବଢ଼ିଆ ଟିକେ ଡିଫରେଣ୍ଟ ଅଛି, ଆଉ ପିତା ନାହିଁ, ଯେଉଁଟାକି ବ୍ଲାକ୍ ମଷ୍ଟର୍ଡ଼ରେ ଟିକେ ପିତା ଆସେ, ଏଥିରେ ବିଲକୁଲ ବି ପିତା ନାହିଁ, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମର ଅର୍ଣ୍ଣବ ବି ଆସିଗଲାଣି, ଟାଇମ୍ ହେଲାଣି 4:30। ଅର୍ଣ୍ଣବର ରିଆକ୍ସନ୍ କ'ଣ ଜାଣିବା ଆସନ୍ତୁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ବିଷୟରେ।
I give it 2.5 out of 10. The camera system works very well. It's good for recording and taking photo, but like the screen is so bad. Like just from a simple drop, the screen will just do a crack.
No, we have to get a case and then it will protect it, okay? It will come tomorrow. Don't worry. Okay? ମୁଁ ଏଠି ଆଇଫୋନ୍କୁ ଲଗେଇ ଦେଇଛି। ଆଇଫୋନ୍ର ଏଇଟା ହେଉଛି ଗୋଟେ ୱାଇଡ୍ ଆଙ୍ଗେଲ୍, ଏଥିରେ ମାନେ ସବୁ ଯାକ ୱାଇଡ୍ ୱାଇଡ୍ ହେଇକି ଦେଖାଯିବ। କିନ୍ତୁ ସେମ୍ ଜିନିଷଟା ଆମେ ଫ୍ରଣ୍ଟ କ୍ୟାମେରାରେ କରିପାରିବାନି। ଫ୍ରଣ୍ଟ କ୍ୟାମେରାଟା ହେଉଛି ନର୍ମାଲ, ସେଥିରେ କିଛି ହେଇପାରିବନି। Arnab, Arnab, go back. Don't make faces like that. ଏଇଟା ହେଲା 1ର, ଏଇଟା ହେଲା 0.5 ୱାଇଡ୍ ଆଙ୍ଗେଲ୍। ଜୁମ୍ 0.5ରେ କେମିତି ହେଇଯାଉଛି ପୁରା ସବୁ ଇଏରେ ଅଛି। ପୋର୍ଟ୍ରେଟଟା ତ normal. Arnab, don't do that. It will fall. It will fall. It will fall. ଏଇଟା ହେଲା ସିନେମାଟିକ୍ ମୋଡ୍। ସିନେମାଟିକ୍ ମୋଡ଼୍ରେ ବ୍ଲର୍ ହେଇଯିବ। ଆଉ ତ ଏଇଟା ହେଲା ସ୍ଲୋ ମୋସନ୍। ସ୍ଲୋ ମୋସନ୍ରେ ଭିଡ଼ିଓ ରେକର୍ଡ଼ କରିପାରିବେ। ଏଇଟା ଟାଇମ୍ ଲ୍ୟାପ୍ସ, ଏଇଟା ସ୍ପିଡ଼ କରିଦେବ ଭିଡ଼ିଓ ଗୁଡ଼ାକୁ। ଏଇଟା ହେଲା ସିନେମାଟିକ୍ ମୋଡ଼୍। ନର୍ମାଲ୍ ଭିଡ଼ିଓ ମୋଡ଼୍ରେ 0.5ରେ ଏମିତି ହେଇଯାଉଛି। ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟା ଆଜିର ଏତିକିରେ ହିଁ ଏଣ୍ଡ କରିଦେବି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.